ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ତୁଳସୀ ମାତା, ଜୟ କାର୍ତିକ ମାସ, ଜୟ ଭକ୍ତବୃନ୍ଦ। ଭକ୍ତବୃନ୍ଦ, ସୁଧୀବୃନ୍ଦ, ଆଜି ପବିତ୍ର କାର୍ତ୍ତିକର ସକାଳୁଆ ଶୀତରେ ଆପଣଙ୍କୁ ଭଗବାନଙ୍କ ପାଦପୀଠକୁ ନେଇଯାଉଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ରାଇ ଦାମୋଦର ଆପଣଙ୍କର ସର୍ବବିଧ ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ପୂର୍ବ ଅଧ୍ୟାୟରେ ଆମରେ ଜାଣିଥିଲେ, ଲକ୍ଷ୍ମୀଙ୍କର ପ୍ରାର୍ଥନାରେ ପ୍ରଭୁ ଆଦିକନ୍ଦ ସନ୍ତୁଷ୍ଟ ହେଇ ଯାଇ ଉଦ୍ଦାଳକ ମୁନିକୁ ପ୍ରସ୍ତାବ ଦେଇଛନ୍ତି ଯେ କି ମୋ ଦେଢ଼ ଶାଳୀକି ଟିକେ ବିବାହ ହେଇ ମୋ ଶ୍ୱଶୁରକୁ ଟିକେ ଚିନ୍ତା ମୁକ୍ତ କରାଅ ବୋଲି। ଏ ପ୍ରସ୍ତାବ ଗ୍ରହଣ କରିଛନ୍ତି କିଏ ନା ଋଷି ଉଦ୍ଦାଳକ। ଦେଖିବା ଆଗାମୀ କଥାରେ କ'ଣ କହୁଛନ୍ତି। ଆସନ୍ତୁ, ଏକତ୍ରିଂଶ ଅଧ୍ୟାୟ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣି ସକଳ ମୁନି ଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ବେଶେ। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳି ତହିଁ କନ୍ୟାକୁ ଦେଖୁଛନ୍ତି ରହି। ଶୋଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦ କଟେ କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶ ଇନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରି ଦନ୍ତେ ଗୋଟି। ହରିତ ବର୍ଣ୍ଣ ଦନ୍ତ ପନ୍ତେ, ଦିଶାଇ ଭୟ କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖର ବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ଯେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟେ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶେ ଉଦ୍ଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦିଜେ। ଅଲକ୍ଷ୍ମୀକୁ ସାଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳା ହୁଳି। ବୋଲାନ୍ ଦେଖବା। ଯୁବତୀ ଦେଲେ ହୁଳା ହୁଳି, ଏ ଯୁବତୀ ଦେଲେ ହୁଳା ହୁଳି, ଯୁବତୀ ଦେଲେ ହୁଳା ହୁଳି, ଯୁବତୀ ଦେଲେ ହୁଳା ହୁଳି। ରେ ବାପା, ଇଏ ବର କନ୍ୟା ଇଏ କଣ ଦେଖିବ? ବର ତ ଦିବ୍ୟ ସୁନ୍ଦର, ଦିବ୍ୟ ବେଶଧାରୀ, ବ୍ରହ୍ମ ତେଜ ସମ୍ପନ୍ନ। ଇଏ କନ୍ୟାଟା ହଳଦିଆ ଦାନ୍ତ, ବଡ଼ ବଡ଼ ଦାନ୍ତ, ଆଖି ଗୁଡ଼ାକ କାନ ପାଖକୁ ପଳେଇ ଯାଇଛି, ପାଟିଟା ଏ କାନ ପାଖକୁ ପଳେଇ ଯାଇଛି, ବଡ଼ ପେଟ, ଗୋଡ଼ ସରୁ, ଆଖି ଗୁଡ଼ାକ ବଡ଼ ବଡ଼ ଲାଇଟ୍ ଭଳିଆ। ଇଏ କଣ? ଇଏ କି କନ୍ୟାରେ ବାପା? ଏ ଯୋଉ ଲୁଗା ଅଳଙ୍କାର ଇତ୍ୟାଦି ପିନ୍ଧିଛି, ଛାଡ଼ ଛାଡ଼, ଇଏ ଚାକୁ ଚାକୁ ହେଇକିରି ପାଣି ପିଉଛି, ଇଏ ଖାଇଯାଉଛି, ଯାହା ପାଉଛି ଭୋଗ ଫୋଗ ଦିଟା ଖାଇଦେଲାଣି। ଆରେ ଇଏ କଣ ଇଏ? କିନ୍ତୁ ଆଜ୍ଞା ଆପଣ ଜାଣନ୍ତି ନା, ଜ୍ଞାନୀବନ୍ତ ପୁରୁଷ ପାଖରେ ଯେପରି ବିଜୁଳି ରହିପାରେ ନାହିଁ, ଆକାଶକୁ ଦେଖନ୍ତୁ, ମେଘ ପାଖରେ ବିଜୁଳି ସ୍ଥିର ହେଇ ରହିପାରେ ନାହିଁ। ଭାଗବତର କଥା ଇଏ। କାହିଁକି ନା ବିଜୁଳି ହେଲା ବିଟପି, କିନ୍ତୁ ମେଘ ଆକାଶ ହେଲା ସ୍ଥିର। ଆକାଶ ଯେପରି ସ୍ଥିର, କିନ୍ତୁ ବିଜୁଳି ଚକଚକ ମାରେ, ଏପଟେ ଉତ୍ତରରେ ମାରେ, ଦକ୍ଷିଣରେ ମାରେ, ପୂର୍ବରେ ମାରେ, ପଶ୍ଚିମରେ ମାରେ, ଗୋଟାଏ ଦିଗରେ ସେ ରହେ ନାହିଁ। ସେଇଭଳି ସଜ୍ଜନ ପୁରୁଷ ନିକଟରେ ବିଟପି ନାରୀ ରହିପାରେ ନାହିଁ। ଆହୁରି ମଧ୍ୟ ଏକ ଉଦାହରଣ ଅଛି ଯେ କି ଆତ୍ମା ସ୍ଥିର ଥିଲେ ମଧ୍ୟ ମନ ଅସ୍ଥିର। ମନ ହେଲା ବିଟପ, ଆତ୍ମା ହେଲା ଉପଯୁକ୍ତ ପୁରୁଷ। କାହିଁକି ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଆତ୍ମା ତୋମ ଗିରିଜା ମତି ସହଚରା ପ୍ରାଣା ଶରୀର ଗୃହମ। ଆତ୍ମା ରୂପକ ପୁରୁଷକୁ ମନ ରୂପକ ସ୍ତ୍ରୀ ମାନେ ନାହିଁ। ମନଟା ହେଲା ଦୋଚାରୁଣୀ, ଚାରିଆଡ଼େ ବୁଲେ, କୋଉଠି ତାର ସ୍ଥିରତା ନାହିଁ। ସାଙ୍ଗେ ସାଙ୍ଗେ ଭଲ, ସାଙ୍ଗେ ସାଙ୍ଗେ ମନ୍ଦ, ସାଙ୍ଗେ ସାଙ୍ଗେ କଣ ସେ ଭାବେ, ସାଙ୍ଗେ ସାଙ୍ଗେ କନ୍ଦେଇ ଦିଏ, ସାଙ୍ଗେ ସାଙ୍ଗେ ହସେଇ ଦିଏ, କିନ୍ତୁ ଆତ୍ମା ମନର କଥାରେ ପ୍ରଭାବିତ ହୁଅନ୍ତି ନାହିଁ। ଏଠି ସେଇଭଳି ତତ୍ତ୍ୱ ତ ଦେଖନ୍ତୁ, ଗୁଣୀ ପୁରୁଷ ହେଲେ ଋଷି ଉଦ୍ଦାଳକ, ଆଉ ଇଏ ଯୋଉ ବଦଗୁଣ ସମ୍ପନ୍ନ ଇଏ ଅଲକ୍ଷ୍ମୀ, ଇଏ ତାଙ୍କୁ ଯେତେବେଳେ ବିବାହ କରୁଛି, କିନ୍ତୁ ଗୁଣୀ ବ୍ୟକ୍ତି କେବେ ଅସ୍ଥିର ହୁଏନି। ଶତ ଶତ ଅପରାଧ ପତ୍ନୀର କ୍ଷମା କରିଦିଏ ଗୁଣିକ ପୁରୁଷ। କାହିଁକି? ତା ଭିତର ହୃଦୟରେ ଦୟା, କ୍ଷମା, କରୁଣା ଅଛି। ଭଗବାନ ବିଷ୍ଣୁଙ୍କ କଥାରେ ଋଷି ଉଦ୍ଦାଳକ କନ୍ୟାର ଏପରି ରୂପ ଦେଖି ମଧ୍ୟ ପ୍ରଭାବିତ ହେଲେନି, ସ୍ଥିର ଭାବରେ ବସି ରହିଲେ। କିନ୍ତୁ ସିଏ ସିନା ସ୍ଥିର ରହିଲେ, ପାଖ ଲୋକ ପାଞ୍ଚ ଲୋକ କ'ଣ କହିବେ? ହେଲେ ଆରେ ଇଏ ବର କ'ଣ, ଇଏ କନ୍ୟା କ'ଣ? ହଁ, ବକି ଭଳିଆ ଦେଖାଯାଉଛି, ଅର୍ଥାତ୍ ବକାସୁର ଭଙ୍ଗା ଭଳିଆ ଦେଖାଯାଉଛି। ବୋଲାନ୍ଦେ କବା ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯଉଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲେ ଆଗେ, ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦାଳକ ଋଷି ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓ ଗାଳି, କିମ୍ପାନ୍ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି, ଦାଣ୍ଡରେ ଆସି ହେଲୁ ଭା, ଏ ମତେ ନ ଦିଶିଲା ଶୋଭା, ଆବର କାନ୍ଦୁ ଅଛୁ କୋହେ, କି ଅବଗୁଣ ମୋର ଗୃହେ, ଦେଖି ଆକୁଳ ମୋର ଦେହ, କେ କି ବୋଇଲା ମୋତେ କହ। ଏମନ୍ତେ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁ ଅଛି ବାଣୀ, ହେ ମହାଋଷି ତୁମେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ ଆଗେ, ମୋ ନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ, ଯେବଣ ଗୃହେ ନିତେ କଳି, ଏକ ଆରେକେ ବରୁଆଳି, ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ହସି, ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବେ ଚୋରି, ଜହିଁ କଟ ଜୁତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ, ପର।
ଦାରା ପ୍ରୀତିରେ ବାସି, ଏକ ଆରେକେ ପରିହାସି, ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ, ଜୀବକୁ କରୁଥିବେ ହିଂସା, ଏମନ୍ତ ସ୍ଥାନେ ମୋର ବସା, ଯହିନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ରଚିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ନିଧାନେ, ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଦ୍ଧ ଚିତେ, ସୁବେଶ ହେଉଥିବ ନିତେ, ସୁସଞ୍ଜପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ସୁଧି ପାତ୍ରେ, ଯେ ପୁଣ ତୀର୍ଥ ପୁଣ୍ୟ କ୍ଷେତ୍ରେ, ଏତେ ସନ୍ତୋଷ ଯାର ମନ, ମେଦେ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନଘେ ନଇଁ ତାର ବାସ, ଆମିଷ ବାସ ଯାଇ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ, ମୁଁ ତାହା ନ ପାରଇ ସହି। ବେଦ ବଚନେ ମୋର ଦେହି, ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେନେ ସର୍ପେ, ମୁହିଁ ହୋଇଲି ସେହି ମତି, ଦେଖି ତୁମର ଏହି ମତି। ଯଦ୍ୟପି ଅଛି ମୋରେ ଆସ, ଉଚିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଯେ ମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି, ହୃଦୟ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ, କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାଇ ଦୂରେ, ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ, ଏ କୂଳ କଳଙ୍କିନୀ ସଲ, ବେଳହୁଁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ, ସ୍ୱାମୀ କି ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଯେବେ ଉପ୍ରଦ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ, ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏକଥା ଜାଣିଲି ମୁଁ ଭଲେ, କି ପ୍ରୟୋଜନ ଏହୁଥିଲେ, ସଦନେ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତେ ପାଞ୍ଚି ମହାମୁନି, ଅଲଖମୀକୁ ସାଙ୍ଗେ ଘେନି, ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ବିବାହର ଆୟୋଜନ ଚାଲିଛି, ମନ୍ତ୍ର ପାଠ ହଉଛି, ବ୍ରାହ୍ମଣ ମାନେ ବେଦ ଧ୍ୱନି କରୁଛନ୍ତି, ପବିତ୍ର ଧୂପ ଗୁଗୁଳର ଧ୍ୱନି ଚତୁର୍ଦିଗକୁ ଆମୋଦିତ କରୁଛି। ଦିବ୍ୟ ପ୍ରଭା, ଦିବ୍ୟ ସୁଗନ୍ଧରେ କର୍ପୂରର ବାସ୍ନା, କେଡ଼େ ମନୋହର ବାସ୍ନା ଆଜ୍ଞା। କିନ୍ତୁ ଅଲକ୍ଷ୍ମୀ ଛଟପଟ ହଉଛି। ଉଠିଲା ଆଜ୍ଞା, କହିଲା ଆଉ ତୋ ଘରେ ରହିବାର ନାହିଁ, ମୁଁ ଆଉ ରହିପାରିବିନି। କାହିଁକି ନା ମୋ ଏ ଜାଗାରେ କାମ ନାହିଁ ରେ ବାପା, କାମ ନାହିଁ, ଆଉ ଏତେ କଥା ମୁଁ ଏଠି ରହିବି? ହଁ, ଉଠିଲେ ଉଦ୍ଦାଳକ ମୁନି, କହିଲା ରେ କଣ ହେଲା ତୋର, କଣ ହେଲା, କଣ ହେଇଛି କହ କହ କହ। ଅଲକ୍ଷ୍ମୀ କହୁଛି ଆଉ କଣ ହେଇଥାନ୍ତା ଜାଣିନ, ଏଭଳିଆ ଜାଗାରେ ମୁଁ ରହିବିନି। ଆଜ୍ଞା ପ୍ରମାଣ କରୁଛନ୍ତି ଶ୍ରୀମଦ ଭଗବତ ଗୀତା, କହିଲେ ସ୍ତ୍ରୀ ସୁ ଦୁଷ୍ଟା ତୁ ବାସ୍ନେୟ ଜାୟତେ ବର୍ଣ୍ଣ ଶଙ୍କର। ଯେତେବେଳେ ସ୍ତ୍ରୀ ଲୋକମାନେ ଦୁଷ୍ଟା ହେଇଯାଆନ୍ତି, ବର୍ଣ୍ଣ ଶଙ୍କର କୂଳରେ ଉତ୍ପତ୍ତି ହୁଏ। ଆଜ୍ଞା କଣ ସେ ବର୍ଣ୍ଣ ଶଙ୍କର ନା ଯେତେବେଳେ ମନ ପବିତ୍ର ହେଇଯାଏ, ମନକୁ କୁହାଇଥିଲା ପତ୍ନୀ, ଆତ୍ମାକୁ କୁହାଉଥିଲା ସ୍ୱାମୀ ବୋଲି। ଯେତେବେଳେ ମନ ବିଗିଡ଼ି ଯାଏ, ମନ ପୋଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପୋଡ଼େ ମନ, ମନ ପୋଡ଼ିଗଲେ କ୍ଷଣକରେ ହୁଏ ବିଧ୍ୱଂସ ବିଶ୍ୱ ଭୁବନ। ଆଜ୍ଞା ଜଙ୍ଗଲଟା ପୋଡ଼ିଯିବ, ଦେଶଟା ପୋଡ଼ିଯିବ, କୋଉ ଦେଶ କୋଉ ଜାଗାରେ ଥିବ କେହି ଜାଣିପାରିବେନି, କିନ୍ତୁ ମନରେ ଥରେ ଯଦି ନିଆଁ ଲାଗିଗଲା ଆଜ୍ଞା ତାକୁ ଆଉ କେହି ସଜାଡ଼ି ପାରିବେ ନାହିଁ। ବିଧ୍ୱଂସ ବିଶ୍ୱ ଭୁବନ, ସାରା ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ। ଆଜ୍ଞା ହାତ ଗୋଡ଼ ଭାଙ୍ଗିଗଲେ ଔଷଧ ଦ୍ୱାରା, ପଟି ଦ୍ୱାରା ତାକୁ ଠିକ କରାହେଇପାରେ। ସାର୍ଟ ପ୍ୟାଣ୍ଟ ଚିରିଗଲେ, ଲୁଗା ଚିରିଗଲେ ସିଲେଇକିରି ତାକୁ ସଜାଡ଼ି ଦେଇପାରେ। ଆଉ ଯଦି ମନ ଥରେ ଫାଟିଗଲା ତାକୁ ଆଜ୍ଞା କୌଣସି ମସଲା ଦ୍ୱାରା ଆଉ ସଜାଡ଼ି ହବ ନାହିଁ। ତେଣୁ ବନ୍ଧୁ ମନକୁ ଜମାରୁ ଫଟେଇବେନି, ମନକୁ ଟିକେ ବିଶ୍ୱାସ, କାହିଁକି ନା ମନକୁ କେବଳ ବିଶ୍ୱାସ ହିଁ ଦୃଢ଼ କରିଥାଏ। ବିଶ୍ୱାସ ଯୋଗୁରୁ ପରସ୍ପର ମନର ମିଳନ ହେଇଥାଏ ଏବଂ ମନ ମିଶିକରି ରହିଥାଏ, ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସଂସାର ସଂସାର ମଧ୍ୟରେ, ଦେଶ ଦେଶ ମଧ୍ୟରେ। ଯୋଉଠି ମନ ଫାଟିଗଲା ତାକୁ ଆଜ୍ଞା କୌଣସି ଔଷଧ ଦ୍ୱାରା, କୌଣସି ସୂତା ଛୁଞ୍ଚି ଦ୍ୱାରା ଆଉ ତାକୁ ସଜାଡ଼ି ହବ ନାହିଁ। ଏଠି ଆଜ୍ଞା ଆତ୍ମା ଠିକ ଅଛି, ମନ କଳୁଷିତ ହେଇଗଲେ ଜଗତ କଳୁଷିତ, ଧର୍ମ କଳୁଷିତ, ଦେଶ କଳୁଷିତ ହେଇଯାଏ। ଆଜି ସେଇଭଳି ଅଲକ୍ଷ୍ମୀ ନାରୀ ଆଜି ଉଠିଛି, କହିଛି ନାଇଁ ମୁଁ ପଳେଇ ଯିବି। ଉଦାଳକ ମୁନି ଯାଇ ଆଗରେ ଓଗାଳିଲେ, ହେ ପତ୍ନୀ ବିବାହର ଆୟୋଜନ କାହିଁକି ଯିବ? କହିଲା ତୋ ଘରେ ରହିବାର ନାହିଁ। କାହିଁକି ନା କହିଲା ତୋର ଯୋଉ ଧୂପ ଝୁଣା ଧୂଆଁ ଦଉଛୁ, କର୍ପୂରର ଧୂଆଁ ଦଉଛୁ, ସେଗୁଡ଼ା ମତେ କାମ ଦବନି। କହିଲା କେମିତିଆ? ନା ମତେ ଟିକିଏ ଶୁଖୁଆ ପୋଡ଼ା ଧୂଆଁ ଦରକାର, ଆଉ ତୋ ଘରେ ଯୋଉ ବେଦ ମନ୍ତ୍ର ପଢା ହଉଛି ଏଗୁଡ଼ା ମୋର ଦରକାର ନାହିଁ। କଣ ନା ମୁଁ ଯୋଉ ଜାଗାରେ ରହିବି ସେଠି ଖାଲି ଆମ୍ପୁଡ଼ା ଆମ୍ପୁଡ଼ି କାମୁଡ଼ା କାମୁଡ଼ି ହଉଥିବେ, କେହି କାହାକୁ ଛାଡ଼ିବେନି, ସକାଳୁ ରାତି ପର୍ଯ୍ୟନ୍ତ ପରସ୍ପର କଜିଆ ହଉଥିବେ, ସେଇଭଳିଆ ଜାଗା ହିଁ ମତେ ସୁହାଏ। ଆଉ କ'ଣ ହବ ନା ଯୋଉ ଜାଗାରେ ଅତି କୁତ୍ସିତ କଦାକାର ହଉଥିବ, ଝାଡ଼ୁ ମରା ହଉନଥିବ, ଅଳନ୍ଧୁ ଲାଗିଥିବ, ଅସନା ମସନା ଚାରିଆଡ଼େ ପଡ଼ିଥିବ, ସେଇଭଳିଆ ଘର ମୋର ଦରକାର ହେ ଋଷିବର। କହିଲେ ଆଉ କ'ଣ ଲୋ, ଇଏ କ'ଣ ତୁ ଆଉ ସବୁ ଦରକାର? କହିଲା ଏତିକି ନୁହେଁ, କହିଲା ଯୋଉ ଘରେ ସ୍ୱାମୀକି ପରିତ୍ୟାଗ କରି ନାରୀମାନେ ଅନ୍ୟ ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରୁଥିବେ, ସେଇଭଳି ଘର ମୋତେ ଦରକାର। ଆଜ୍ଞା ମା ମାନେ, ଭାଇମାନେ, ବାପା ମାନେ, ଭାଗ ଆପଣ ପଢ଼ିଥିବେ ବଳରାମ ଦାସ କୃତ ଗୁରୁବାର ଓଷା ବହି। କ'ଣ କହିଲେ? କହିଲେ କଳହି ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ସଦା ସର୍ବଦା କଳହ କରୁଥିବ, ଅପ୍ରିୟ ବାକ୍ୟ କହୁଥିବ, ଭାଷା ଆଡ଼ୁ ସାଡ଼ୁ କହୁଥିବ, କଳହି ଅଳସୀ ହେଇଥିବ, ସବୁ କାମକୁ ପଛଉଥିବ, ରାତି ଦିନ 12ଟା 1 ପର୍ଯ୍ୟନ୍ତ ଶୋଉଥିବ, ଆଉ ସାହସୀ ହେଇଥିବ, ଯାହାକୁ ପାଇବ ଯାହା କହିଦେଇ ଯାଉଥିବ, ସ୍ୱାମୀ ଶ୍ୱଶୁର ଶାଶୁ ପୁଅ ଝିଅ ଯାହାକୁ ପାରିବ ପାଟିରେ ବାଡ଼ବତା ନଥିବ, ଆଉ ଦେବତା ପୂଜା କରୁନଥିବ, ବିପ୍ର ବ୍ରାହ୍ମଣ ଆଉ ସାଧୁମାନଙ୍କୁ ଦେଖିଲେ ଗୋଡ଼ଉଥିବ ତୁକାର ଭାଷା କହି, ଏବଂ ଅତିଥି ଆସିଲେ ଘରକୁ ତାକୁ ଗୋଡ଼ଉଥିବ। ଆଉ ଏଇଭଳିଆ ନାରୀ ଯୋଉ ଘରେ ଥିବ ଆଜ୍ଞା କ'ଣ କରାହବ? କହିଲେ ଏପରି ନାରୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ। ଆର ବିପରୀତ ଗତି ଯିଏ, ଯେ ଦେବତାର ବିଶ୍ୱାସୀ, ଯେ ବ୍ରାହ୍ମଣମାନଙ୍କୁ ଭକ୍ତି କରେ, ଯେ ଅତିଥି ପୂଜନ କରେ, ଯେ ସ୍ୱାମୀ ଶ୍ୱଶୁର ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରେ, ଯାହାର ବାକ୍ୟ ସୁସଂଯତ, ଏଇଭଳି ମାଟିଏ ଯଦି।
ଘରେ ଥିବ ଲୋ ମା, ସେ ଘରରେ ଆଉ ଦୁଃଖ ପଡ଼ିବନି। ଆଉ ତାର ପରବର୍ତ୍ତୀ ଯୋଉ ମା ମାନଙ୍କ କଥା କହିଲି, କଳହି ଅଳସୀ, ଯଦି ସେ ଘରେ ଏଇଭଳିଆ ଲୋକ ଥିବେ, କେହି କାହାକୁ ମାନୁନଥିବେ, ସେ ଘରକୁ ଆଉ ଶ୍ମଶାନ ଦରକାର ହବନି ମ। ସେ ଘରଟା ଶ୍ମଶାନ ଭଳିଆ ହେଇଯିବ। ସେଠି ଆଉ ଦେବତା ଲୋକ ରହିବେନି। ଯୋଉଠି ଦେବତା ଲୋକ ରହିବେନି, ସେଠି ଶାନ୍ତି ଆଉ ରହିବେନି। ସେଠି ସବୁ ଲୋକ ରୋଗାକ୍ରାନ୍ତ ହେଇଯିବେ, ବିଷର୍ଣ୍ଣ ମୁଖକାରୀ ଲୋକ ହେଇଯିବେ। ଦେଖନ୍ତୁ ଆଜ୍ଞା, ଇଏ ପବିତ୍ର କଥାର କି ଆବଶ୍ୟକତା ଅଛି। ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନେ ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ ଏବଂ ଜୀବନକୁ ଟିକେ ଗଢ଼ି ନିଅନ୍ତୁ। ଉଦ୍ଦାଳକ ଋଷି ଦେଖିଲେ, କହିଲେ ଏଭଳି ପତ୍ନୀ ଯଦି ମୋର, ଆଉ ମୃତ୍ୟୁ ହିଁ ଅନିବାର୍ଯ୍ୟ, ଇଏ କେତେବେଳେ ମତେ ବାନ୍ଧିକିରି ମାରିଦବ। ହେ ଜଗତର କରତା, ହେ ଜଗନ୍ନାଥ, ଇଏ ବାହା ହବାର କି ମଜା, ମତେ କାହିଁ ଆଣି ପୁରେଇଲ? ଜପ କରୁଥିଲି, ଭଜନ କରୁଥିଲି, ଠିକ ଥିଲା, ଇଏ କଣ କରିଦେଲ ମୋ ଜୀବନକୁ? ଇଏ କାହାକୁ ଆଣି ମୋ ଭାଗ୍ୟରେ ଛନ୍ଦେଇଲ? ବନ୍ଧୁ, ଥରେ କାନ୍ଦେ ଝିଅ ଶାଶୁ ଘରୁ, ବାପ ଘରୁ ଶାଶୁ ଘରକୁ ଆସିବା ପୂର୍ବରୁ। ଏଇଭଳି ଝିଅମାନେ, ସବୁ ଝିଅ ନୁହନ୍ତି ଆଜ୍ଞା, ଏଇଭଳି ଝିଅମାନେ ଆସିଲେ ଥରେ କାନ୍ଦେ, ବାପ ଘରୁ ମୁଁ ଶାଶୁ ଘରକୁ ଯାଉଛି। କିନ୍ତୁ ପତି ତାର ସାରା ଜୀବନ କାନ୍ଦିବ। କହିଲା ମୁଁ ଥରେ କାନ୍ଦି ଯାଉଛି, ତତେ ସାରା ଜୀବନ କନ୍ଦେଇବି, କାନ୍ଦି କାନ୍ଦି ଚନ୍ଦା ହେଇ ମରିଯିବୁ। ଆଉ ଏଇଭଳି କଥା କୁହେ ଏଇଭଳି। କିନ୍ତୁ ଯିଏ ଦେବଯୋଗ୍ୟା ନାରୀ, ଯିଏ ପତିବ୍ରତା, ଯାହାର ପାଦର ଧୂଳିରେ ଧରଣୀ ରାଣୀ ପବିତ୍ର ହେଇଯାଏ, କହିଛନ୍ତି ମହାତ୍ମା ମାନେ। ଭୂମି ମାତା ମଧ୍ୟ ପ୍ରାର୍ଥନା କରେ ଭଗବାନଙ୍କୁ, ପ୍ରଭୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସବୁ ଲୀଳା ଖେଳା ମୋ ଉପରେ ଚାଲିବ, କେତେ ଅନ୍ୟାୟ, ପାପ, ଅତ୍ୟାଚାର, ପରପୀଡ଼ନ, ହିଂସକ, ହତ୍ୟା, ଲୁଣ୍ଠନ, ଚୋରି, ବ୍ୟଭିଚାରୀ, ଯଜ୍ଞ ସବୁ କିଛି ହବ, କିନ୍ତୁ ପ୍ରଭୁ ଯାହା କରିବା କଥା ହେଇଯାଉ ଆପଣ ସୃଷ୍ଟିରେ, କିନ୍ତୁ ଏତିକି ପ୍ରାର୍ଥନା କରିବି ପ୍ରଭୁ, ଯେତେବେଳେ ସୂର୍ଯ୍ୟଦେବ ଉଦୟ ହେବେ, ଜଣେ ପତିବ୍ରତା ନାରୀ ମୋ ଉପରେ ଚାଲିକିରି ଗଲା ପରେ ତାପରେ ଆଉ ଯାହା ହଉଛି ହଉଥାଉ। ଧନ୍ୟ ସେ ପତିବ୍ରତା ନାରୀ, ଧନ୍ୟ ତାର ସ୍ୱାମୀ ଭକ୍ତି, ଧନ୍ୟ ତାର ପରିବାର ଭକ୍ତି, ଯାହା ଯୋଗୁଁ ଦେଶ ସଂସ୍କୃତ ହେଇଥାଏ, ପୁତ୍ର କନ୍ୟା ମାନେ ବିଦ୍ୱାନ ହେଇଥାନ୍ତି, ଯାହା ଯୋଗୁଁ ହସର ଧାରା ଛୁଟିଯାଏ ପରିବାରରେ। ସେଇଭଳି କଲ୍ୟାଣମୟୀ ମା ମାନଙ୍କ ଚରଣ ମୁଁ ବନ୍ଦନା କରୁଛି। ସେଇ ମା ମାନଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେଇ କଲ୍ୟାଣମୟୀ ମା ମାନେ ପରିବାରକୁ, ଦେଶକୁ, ଜାତିକୁ ସମୃଦ୍ଧ କରନ୍ତୁ। ତାଙ୍କ ଗର୍ଭରୁ ବ୍ୟାସ, ବାଲ୍ମୀକ, ବିବେକାନନ୍ଦ, ରାମକୃଷ୍ଣ, ହଁ, ଏଇଭଳି ମହାମାନବ ମାନେ, ଗୋପବନ୍ଧୁ ଆଉ ନେତାଜୀ ସୁଭାଷଙ୍କ ଭଳି ପବିତ୍ର ଆତ୍ମା ମାନେ ଜନ୍ମ ନିଅନ୍ତୁ। ବୋଲ ଆନନ୍ଦେ କବା। କେତେ ହେ ଦିନେ ଦୀପାନ୍ତରେ ଜନ ଅଗମ୍ୟ ବନ ଘୋରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଯାଇ ସେ ପତ୍ନୀ ପତ୍ନୀ ଉଭା ହୋଇ ସେଦିନ ଶନି ସରବାର ଧର୍ମ ସୁମରି ମୁନିବର ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା ଏବେଠୁ ଏଇଠାରେ ରହ ମନରେ ସଂଶୟ ନ ପାଅ ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦ୍ଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ ଏ କହି ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ କହି ମହାଦେବ ଉଦ୍ଧାର କ୍ଷୀରୋଦ ନିବାସ ଏ ଗୋବିନ୍ଦ ଗୋବିନ୍ଦ ଗୋ ଜୟ ହେ ଶ୍ରୀରା ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେବଦାସ ଗୋବିନ୍ଦ ହେ ଗୋବିନ୍ଦ ଜୟ ହେ ଶ୍ରୀ ରାଧେ।
ହରି ବୋ ଏ ଗୋବିନ୍ଦ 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 ଜୟ ହେ ଶ୍ରୀରା ହରି ବୋଲ ଗୋବିନ୍ଦ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଆଜ୍ଞା କଣ କରିବେ ମୁନି? ଦୁଇ ଜଣ ଭକ୍ତ ଥିଲେ ବନ୍ଧୁ। ଜଣେ ଭକ୍ତ ହେଲା ନରସିଂହ ମେହଟା, ଆଉ ଜଣେ ହେଲେ ଏକନାଥ ମହାରାଜ। ନରସିଂହ ମେହଟାଙ୍କର ପତ୍ନୀ ଆଜ୍ଞା ଟିକେ ବହୁତ ସ୍ୱାମୀ ଭକ୍ତ ଥିଲେ, ପତିପ୍ରାଣା ଏବଂ ଧର୍ମପରାୟଣା। ଆଉ ଏକନାଥ ମହାରାଜଙ୍କ ପତ୍ନୀ ଭାରି କଳୁବୁଡ଼ି ଥିଲେ, ପିଟି ପକାନ୍ତି ଏକନାଥ ମହାରାଜଙ୍କୁ। ଦିଟା ଭକ୍ତ ଦିନେ ଯାଇକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏପଟରେ ଜଣେ ସେପଟରେ ଜଣେ। ଜଣେ କହୁଛି, ପ୍ରଭୁ କଳହା ପତ୍ନୀଟା ଦେଲୁ ଭଲ କଲୁ, କାହିଁକି ନା ତା ପାଖରେ ମୋ ମନ ଆଉ ଲାଗୁନି, ତୋ ପାଇଁ ମନଟା ବ୍ୟାକୁଳ ହେଉଛି। ଯଦି ଭଲ ସ୍ତ୍ରୀଟା ଦେଇଥାନ୍ତୁ ତାହେଲେ ଆଉ କ'ଣ ମୁଁ ତତେ ଭଜନ କରନ୍ତି କି? ତାରି ପାଖେ ପାଖେ ସର୍ବଦା ରହନ୍ତି। ଦେଖନ୍ତୁ ଭକ୍ତର ଭାବନା। ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ମୋ ମନ ଜାଣି ପତ୍ନୀଟିଏ ଦେଇଛୁ, ଯାହା ହଉ ଧନ୍ୟ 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 ତତେ। ଆଉ ଯେମିତି ଦେଲୁ ଯେ ଇଏ ପୂଜାରେ ଅର୍ଚ୍ଚନାରେ ମୁଁ ଦେବ କାର୍ଯ୍ୟ କରିବାରେ ଭଗବାନଙ୍କ କଥା କହିବାରେ ସବୁବେଳେ ମୋତେ ସାହାଯ୍ୟ କଲା, ଧନ୍ୟ ପ୍ରଭୁ। ଦେଖନ୍ତୁ ଆଜ୍ଞା, ସଂସାରକୁ ଆମେ ବଦଳେଇ ପାରିବାନି କି ଯାହା ହେଇଛି ତାକୁ କେହି ବଦଳେଇ, ରସହାଣ୍ଡି ନୁହେଁ ପତ୍ନୀକି ବଦଳେଇ ଦେବେ କି ସ୍ୱାମୀକି ବଦଳେଇ ଦେବେ। କିନ୍ତୁ ମା ମାନେ ବାପା ମାନେ ଏତିକି କହିବି, ମନକୁ ଟିକେ ବଦଳେଇ ଦେବେ, ଆଉ ଉଣା କରିବେନି, କାନ୍ଦିବେନି, ଭାବିବେନି ତା ପତ୍ନୀ ଏମିତି ମୋ ପତ୍ନୀ ଏମିତି, ତା ସ୍ୱାମୀ ଏମିତି ମୋ ସ୍ୱାମୀ ଏମିତି। ଯାହା ଯାହା ଭାଗ୍ୟରେ ଅଛି ତାହା ତ ପ୍ରାପ୍ତ ହେବ, କିନ୍ତୁ ଟିକେ ମନକୁ ବଦଳାଇ ଦେଇ ତାକୁ ଗ୍ରହଣ କରି ଟିକେ ଆଗକୁ ଯିବା ପାଇଁ ଚାହିଁବେ। କୋଉ ଆଡ଼କୁ ନା ଭଗବାନଙ୍କ ଆଡ଼କୁ। ବୋଲାନ୍ଦେ କବାର ହରି ବୋଲ। ଅଲକ୍ଷ୍ମୀକୁ ନେଇ ସେଦିନ ଶନିବାର ହେଇଛି, ଗଛ ମୂଳରେ ଛାଡ଼ି ଦେଇ ମାରିଲେ ହରଣ ଚାଲ କିଏ ନା ଉଦ୍ଦାଳକ ମୁନି କହିଲେ, ବାପରେ ବାପ, ହଁ ପାଖରେ ଆଉ ରହିହବନି। କହିଲେ ଏଇଠି ବଇଥା, ମୁଁ ଯାଉଛି ଘରୁ ଖାଦ୍ୟ ଆଣି ତୋ ପାଇଁ ଆସିବି। କେମିତି ତା ପାଖ ଛାଡ଼ିବେ ଜାଣିପାରିଲେନି, କାନ୍ଦୁଛନ୍ତି ଆଜ୍ଞା, କୋହ ଭର ହେଇ କାନ୍ଦି କାନ୍ଦି ଆଶ୍ରମକୁ ପଳେଇ ଆଇଲେ। ଟିକେ ଧ୍ୟାନରେ ବସିଗଲେ, ଓହୋ କେତେ ଦିନ ହେଲାଣି ଟିକେ ଭଗବାନଙ୍କୁ ଡକେଇ ଦେଇନି ଏ ଅଲକ୍ଷଣୀ। ଭଗବାନଙ୍କ ସବୁ କଥା ଟିଭି ଚାଲୁଥବ, ଲୋକ ଗପୁଥିବେ, ମାଉଁସ ଜଳ ହଉଥିବ, ଗପସପ ଚାଲିଥିବ, ଭାଇ ବନ୍ଧୁ ଆସୁଥିବେ, ସବୁ ଠିକ। ଯେମିତି ପୁରାଣ ବହି ଟିକେ ଗୋବିନ୍ଦ ଗୋବିନ୍ଦ ବାହାରିବ ଆଜ୍ଞା, ପରମାନନ୍ଦ ଛୁଟେଇ ଦେବେ। କହିବେ ଏଗୁଡ଼ାକ ବନ୍ଦ କର, ବାଜେ କଥା। ଆରେ ଏଇଭଳିଆ କରି କରି ତମେ ସବୁ ନିଷ୍କର୍ମ ହେଇଗଲ, ଜୀବନ ପାଇଛ ଉପଭୋଗ କର, ଉପଭୋଗ। ମାଲୋ ବାପାଲୋ, କେତେ ଦିନ ଏ ଶରୀର ରହିବନି, ଏ ବଳ, ଏ ବୟସ, ଏ ରୂପ ଯୌବନ ସବୁ ନିର୍ବିଶେଷ ହେଇଯିବ। କୋଉଠି ନା ମଶାଣି ଭୂଇଁରେ ମୁଠାଏ ପାଉଁଶ ହେଇ, ପାଉଁଶ ହେଇଯିବା ପୂର୍ବରୁ, ନଷ୍ଟ ହେଇଯିବା ପୂର୍ବରୁ, ପୋଡ଼ିଯିବା ପୂର୍ବରୁ, ଜଳିଯିବା ପୂର୍ବରୁ, ହରେଇବା ପୂର୍ବରୁ ଥରେ ସେଇ ହରିଙ୍କି ସ୍ମରଣ କର। ଏତିକି ଆପଣଙ୍କୁ ନିବେଦନ। ପ୍ରଭୁ ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ଶ୍ରୀ ବାସୁଦେବ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସମସ୍ତଙ୍କ ପରିବାରରେ ଶାନ୍ତି ବିରାଜମାନ କରୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସେ ନାମ ଏକତ୍ରିଂଶ ଅଧ୍ୟାୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।